ରାଜ୍ୟରେ ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି। କଟକରେ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳାମାନେ ଋତୁସ୍ରାବ ଦିନ କିମ୍ବା ତା ପରଦିନ ଯେକୌଣସି ଗୋଟିଏ ଦିନ ଛୁଟି ନେଇପାରିବେ। ଏହି ଛୁଟି ଇଚ୍ଛାଧୀନ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 1992ରୁ ବିବାହରେ ସେ ଋତୁସ୍ରାବ ଛୁଟି ମିଳୁଥିବା ମଧ୍ୟ କହିଛନ୍ତି। କିନ୍ତୁ ବିହାରରେ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମହିଳାଙ୍କୁ ଋତୁସ୍ରାବ ପାଇଁ 2 ଦିନ ଛୁଟି ଘୋଷଣା କରିଥିଲେ। ଗତ ଜାନୁଆରୀରୁ କେରଳରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହୋଇଛି। ସେଠାରେ ମହିଳାଙ୍କୁ ଋତୁସ୍ରାବ ପାଇଁ 3 ଦିନ ଛୁଟି ଦିଆଯାଉଛି। 8ଟି ଦେଶରେ ମଧ୍ୟ କର୍ମଜୀବୀ ମହିଳାଙ୍କୁ ଋତୁସ୍ରାବ ପାଇଁ ଛୁଟି ଦିଆଯାଉଛି। ରାଜ୍ୟରେ ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି। କଟକରେ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳାମାନେ ଋତୁସ୍ରାବ ଦିନ କିମ୍ବା ତା ପରଦିନ ଯେକୌଣସି ଗୋଟିଏ ଦିନ ଛୁଟି ନେଇପାରିବେ। ଏହି ଛୁଟି ଇଚ୍ଛାଧୀନ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 1992ରୁ ବିହାରରେ ଋତୁସ୍ରାବ ଛୁଟି ମିଳୁଛି। ବିହାରରେ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମହିଳାଙ୍କୁ ଋତୁସ୍ରାବ ପାଇଁ 2 ଦିନ ଛୁଟି ଘୋଷଣା କରିଥିଲେ। ଗତ ଜାନୁଆରୀରୁ କେରଳରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହୋଇଛି। ସେଠାରେ ମହିଳାଙ୍କୁ ଋତୁସ୍ରାବ ପାଇଁ 3 ଦିନ ଛୁଟି ଦିଆଯାଉଛି ଏବଂ 8ଟି ଦେଶରେ ମଧ୍ୟ କର୍ମଜୀବୀ ମହିଳାଙ୍କୁ ଋତୁସ୍ରାବ ପାଇଁ ଛୁଟି ଦିଆଯାଉଛି।
ଭଲ କଥା ଆପଣ କହିଛନ୍ତି, ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଏଇ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ କି ମ୍ୟାଡ଼ାମ୍?
ଏଇଟା ଅପସନାଲ୍ ହେବ। ଏଇଟା ଅପସନାଲ୍ ହେବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ୍, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କ ପାଇଁ।
ତେବେ ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ରହିଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏବଂ ଯାହା ସେ କହିଛନ୍ତି ଯେ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହି ନିୟମକୁ ଲାଗୁ କରାଯିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଋତୁସ୍ରାବ ଦିନ କିମ୍ବା ତା ପରଦିନ ଯେକୌଣସି ଗୋଟିଏ ଦିନ ମହିଳା କର୍ମଚାରୀମାନେ ଛୁଟି ନେଇପାରିବେ, ଏ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କେମିତି ଆପଣ ଦେଖୁଛନ୍ତି ଏହାକୁ?
ଧନ୍ୟବାଦ। ନିହାତି ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡମକୁ ଅନେକ ଅନେକ ଶୁଭେଚ୍ଛା ଦେବି ଏବଂ ଧନ୍ୟବାଦ ଦେବି। ଆମେ ଏ ବିଷୟରେ ଅନେକ ତର୍କ ବିତର୍କ କରିଛେ ଯେ ଗୋଟେ ଋତୁସ୍ରାବ ପିରିୟଡ ଭିତରେ ଯେତେବେଳେ ଗୋଟେ ମହିଳାଟା ଯାଏ, ସେତେବେଳେ ନିଶ୍ଚିତ ଭାବରେ କଷ୍ଟ ହୋଇଥାଏ। ହୁଏତ ସବୁ ମହିଳାମାନଙ୍କୁ ହୋଇନଥାଏ, ପାଖାପାଖି 70% ମହିଳାମାନଙ୍କର ଷ୍ଟୋମକ୍ କ୍ରାମ୍ପ ହୁଏ, ତାଙ୍କୁ କଷ୍ଟ ହୁଏ, ସେମାନେ ଅସଂଯତ ଅବସ୍ଥାରେ ଥାଆନ୍ତି ଯେତେବେଳେ ସେମାନେ କର୍ମକ୍ଷେତ୍ରକୁ ଯାଆନ୍ତି। କିନ୍ତୁ ଏଠି ଗୋଟେ ସବୁଠୁ ବଡ ପଏଣ୍ଟ ହେଲା, ଯୋଉ ସଂଗଠିତ ଆମର କାର୍ଯ୍ୟ ଯୋଉମାନେ କାର୍ଯ୍ୟାଳୟ ଅଛି ସେ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ସେ ସେମାନେ ଛୁଟି ନେଇପାରିବେ। କିନ୍ତୁ ଯଦି ଅସଂଗଠିତ ଯୋଉ କାର୍ଯ୍ୟାଳୟ ଅଛି, ଯୋଉ କର୍ମକ୍ଷେତ୍ର ଅଛି, ସେଠି ସେମାନେ କେମିତି ଇମ୍ପ୍ଲିକେସନ ହବ? ଏଇଟା ଆପଣଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ this is optional ଜିନିଷ। କିନ୍ତୁ ଅପସନାଲ ନ କରି ଯଦି କମ୍ପଲସରି କରାଯାଆନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। ଆଉ ଗୋଟେ ବଡ ଜିନିଷ ହେଲା, ଆମର ବିହାରରେ ଅଲରେଡି 2 ଦିନର ଛୁଟି ଅଛି, କେରଳ ସରକାର ଅଲରେଡି 3 ଦିନର ଛୁଟି ଦଉଛନ୍ତି। ଯଦି ଓଡ଼ିଶା ସରକାର ତାକୁ ଗୋଟେ ଦିନ ରଖିଛନ୍ତି, ତାକୁ କମ୍ପଲସରି କରନ୍ତୁ, ତାହେଲେ ମହିଳାମାନେ ଯୋଉ ଦ୍ୱିତୀୟ କିମ୍ବା ତୃତୀୟ ଦିନରେ ଯୋଉ ମହିଳାମାନଙ୍କର ଅଧିକ ଋତୁସ୍ରାବ ହୁଏ କିମ୍ବା ସେମାନଙ୍କର କୌଣସି ମାନେ ପେନ୍ଟା ରହେ, ତାଙ୍କୁ କଷ୍ଟ ହୁଏ, ସେଇଥିରୁ ସେମାନେ ଟିକେ ମାନେ ତାଙ୍କୁ ଉପଶମ ମିଳିପାରିବ। ଆଉ ଗୋଟେ କଥା ହେଲା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଶ୍ଚିତ ଭାବରେ ଏଇଟା ଗୋଟେ ମହିଳାମାନଙ୍କ ପାଇଁ ସୁବିଧା ହବ। କିନ୍ତୁ ଯୋଉମାନେ ବେସରକାରୀ କାର୍ଯ୍ୟାଳୟରେ କାମ କରୁଛନ୍ତି, ଅନେକ କମ୍ପାନୀ ଅଛି, ଯେତେବେଳେ ସେମାନେ ରିକ୍ରୁଟ କରିବେ ଗୋଟେ ମହିଳାଟିକୁ, ଯଦି ଏଇଟା ଯଦି ଅପସନାଲ ରହିବ, ହୁଏତ ସେମାନେ କହିବେ ଗୋଟେ ଦିନ ଛୁଟି ନେଇଗଲା, ଆମେ ତାକୁ ସାଲାରୀ ଦବୁ, ଏମିତି ବିଭିନ୍ନ ପ୍ରଶ୍ନ ଆସିବ। ତେଣୁ ଯୋଉ ଘୋଷଣାଟି କରିଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ଉଚିତ ଏବଂ ଯେମିତି ମୁଁ କହିଲି କମ୍ପଲସରି, ଯଦି ଆପଣ ଗୋଟେ ଦିନ ଛୁଟି ଦଉଛନ୍ତି ତାହେଲେ କମ୍ପଲସରି ଦିଅନ୍ତୁ, ଅପସନାଲ କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍, ଏ ସମ୍ପର୍କରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ। ଆମ ସହିତ ସୁଚିସ୍ମିତା ପୃଷ୍ଟି ସମାଜସେବୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।